ରହିଛି ପରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ର ତନାଘନା ଚାଲିଛି। ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଘଟଣାର ଡେମୋ କରିଛି ଏସ୍ଆଇଟି ଟିମ୍। ଯଦୁପୁରରେ ଏସ୍ଆଇଟି ଟିମ୍ ଅଭିଯୁକ୍ତ ନାବାଳକର ପରିବାର ସହିତ ଆଲୋଚନା କରିଛନ୍ତି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭିଯୁକ୍ତ ନାବାଳକର ସ୍ୱାସ୍ଥ୍ୟ ପରୀକ୍ଷା କରି ତାକୁ ଯଦୁପୁର ନିଆଯାଇଛି। ସେଠି ପରୀ ମୃତ୍ୟୁ ଘଟଣାରେ ଡେମୋ କରିଛନ୍ତି ଏସ୍ଆଇଟି। ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସନ୍ଧ୍ୟାରେ ପ୍ରେସମିଟ୍ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ପରୀର ମୃତଦେହ ମିଳିଥିବା ପୋଖରୀକୁ ଶୁଖାଇବା କାର୍ଯ୍ୟ ଆରମ୍ଭ କରାଯାଇଛି। ଅଭିଯୁକ୍ତକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ପରୀର ହତ୍ୟାକାରୀକୁ ଗତକାଲି ଗିରଫ କରିଥିଲା ଏସ୍ଆଇଟି। ଜୁଲାଇ 14 ତାରିଖରେ ପରୀ ନିଖୋଜ ମାମଲା ଥାନାରେ ଅଭିଯୋଗ ହୋଇଥିଲା। ଜୁଲାଇ 23ରେ ଘର ପଛପଟୁ ପରୀ ଶରୀରର ଅଂଶ ବିଶେଷ ମିଳିଥିଲା। ଘଟଣାକୁ ନେଇ ତମ୍ବି ତୋଫାନ ହେବା ପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଥିଲେ। ଘଟଣାରେ 27 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯିବା ସହିତ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। 277 ଜଣଙ୍କୁ ହୋଇଛି ପଚରାଉଚରା। 24 ତାରିଖରେ ପରେ ମାମଲାର ଅଗ୍ରଗତି ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବ ଏସ୍ଆଇଟି। ଗିରଫ ଅଭିଯୁକ୍ତ ବିରୋଧରେ 376 ଏରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ସେହିପରି 364 ଅପହରଣ, 302, 201, 376 ଏ ବିରେ ମାମଲା ରୁଜୁ ହୋଇଛି। ସେପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ପରୀର ବାପା ମା।
ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପକ୍ସୋ କୋର୍ଟରେ। ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ୍ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରୁଛୁ। ସେଟା ଆମେ କୋଉଠି କରିବୁ, ନୟାଗଡ଼ରେ କି ଭୁବନେଶ୍ୱରରେ କି କଟକରେ, ସେଟା ଠିକ୍ ହେଇନାହିଁ। ପ୍ରେସ୍ କନଫରେନ୍ସରେ ଆମେ ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. ଏତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job.
SIT ମୁଖ୍ୟଙ୍କର ଆପଣ ବକ୍ତବ୍ୟ ଶୁଣୁଥିଲେ। ବୈଦ୍ୟଭୂଷଣ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ। ବୈଦ୍ୟଭୂଷଣ, ଏସ୍ଆଇଟି ମୁଖ୍ୟ ଯେଉଁଭଳି ଭାବରେ କହୁଥିଲେ ଯାହାକୁ ଗିରଫ କରାଯାଇଛି ସେ ମୁଖ୍ୟ ଅଭିଯୁକ୍ତ ଏବଂ ପକ୍ସୋ କୋର୍ଟରେ ତାଙ୍କୁ ହାଜର ମଧ୍ୟ କରାଯାଇଛି ଆଜି। ଏବଂ ଇଏ ନେଇକି ସବୁଠୁ ବଡ଼ ଖବର ଯାହା ଯେ ପୋଖରୀ ଶୁଖା ଆରମ୍ଭ ହେବ ବର୍ତ୍ତମାନ, ଏବଂ ଇଏ ନେଇକି କିଛି ତାଜା ସୂଚନା ରହୁଛି କି ପୋଖରୀ ଶୁଖା କାମ ଆରମ୍ଭ ହେଲାଣି କି, ଏବଂ କ'ଣ ବର୍ତ୍ତମାନର ଗତିବିଧି ବର୍ତ୍ତମାନ ସେଇଠି ରହିଛି? କାରଣ ନୟାଗଡ଼ରେ ହିଁ ବା ଯଦୁପୁରରେ ଯଦି କୁହାଯାଇପାରିବ ସ୍ପେସିଫିକାଲି ଅରୁଣ ବୋଥ୍ରା ନିଜେ ମଧ୍ୟ ରହିଛନ୍ତି, ତାଙ୍କ ଟିମ୍ ମଧ୍ୟ ରହିଛନ୍ତି, ତେଣୁ କ'ଣ ବର୍ତ୍ତମାନ ଚାଲିଛି ସେଠି?
ଦେଖନ୍ତୁ, ଯେମିତି ସେ ଯେଉଁ ଅପରାଧୀ ଯିଏ ରହିଥିଲେ, ନାବାଳକ ରହିଥିଲେ, ତାଙ୍କୁ ଗାଁକୁ ନିଆଯାଇଥିଲା, ଯଦୁପୁର ଗାଁକୁ ନିଆଯାଇଥିଲା, ତାଙ୍କ ଘରକୁ ନିଆଯାଇଥିଲା। ଘରେ କିଛି ସମୟ ପାଇଁ ପଚରା ଉଚରା କରିଥିଲେ ଏବଂ ନିଜେ ଅରୁଣ ବୋଥ୍ରା ଉପସ୍ଥିତ ଥିଲେ, ତା ସହିତ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଏବଂ ଏସ୍ଆଇଟିର ଯେଉଁ ଅନ୍ୟ ସଦସ୍ୟମାନେ ଆସିଥିଲେ, ସମସ୍ତେ ସେ ଜାଗାରେ ଉପସ୍ଥିତ ଥିଲେ। ତାପରେ ତାଙ୍କୁ ଅଣାଯାଇଥିଲା ନୟାଗଡ଼। ନୟାଗଡ଼ରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପୋକ୍ସୋ କୋର୍ଟରେ ହାଜର କରାଯାଇ ନାହିଁ, ତାଙ୍କୁ ସର୍କିଟ୍ ହାଉସରେ ରଖାଯାଇଛି ଆଉ ଅଳ୍ପ କିଛି ସମୟ ପରେ ପୋକ୍ସୋ କୋର୍ଟକୁ ଅଣାଯିବ। ଯେମିତିକି ଆମେ କହୁଥିଲେ ଯେ ଯେଉଁ ପୋଖରୀ ଶୁଖା କଥା, ସେ ପୋଖରୀ ଶୁଖା କାର୍ଯ୍ୟ ମଧ୍ୟ ଚାଲିଥିଲା, ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। ତେବେ କ'ଣ ପାଇଁ ସ୍ଥଗିତ ରଖାଯାଇଛି ସେ ସମ୍ପର୍କରେ କିଛି ସୂଚନା ଆସିନାହିଁ। ହୁଏତ ଆସନ୍ତାକାଲି କରାଯାଇପାରେ, କାରଣ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ତେଣୁ ସେଥିପାଇଁ ବୋଧହୁଏ ବନ୍ଦ କରାଯାଇଥିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ ଗୋଟେ କଥା ହେଉଛି, ଯେଉଁ ଅରୁଣ ବୋଥ୍ରା ଯେ ଏସ୍ଆଇଟିର ମୁଖ୍ୟ ରହିଛନ୍ତି, ସେ ଯାହା କହୁଥିଲେ ଯେ ଏସ୍ଆଇଟି ହାତରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି। ସେପଟେ ଗାଁ ଲୋକ ଏବଂ ପରୀର ପରିବାର ଯେଉଁ କହିଥିଲେ ଗୋଟେ ଯେ ଯେଉଁ ହତ୍ୟା କରାଯାଇଛି, ହତ୍ୟାକାଣ୍ଡ କରାଯାଇଛି, ସେଥିରେ କେବଳ ଜଣେ ନୁହଁ, ଏଥିରେ ବହୁତ ଜଣ ଆହୁରି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବାହାର କରାଯାଉ। ସେ ସମ୍ପର୍କରେ ମଧ୍ୟ ବୋଥ୍ରା ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଘଟଣାର ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଆହୁରି କିଛି ବାହାର କରିବୁ ଏବଂ ଅନ୍ୟ ତଥ୍ୟ ବାହାର କରିବୁ। ଆଉ ଯେଉଁ ଗୋଟେ କଥା ହେଉଛି ଡେମୋ କରିବା ଯିବା କଥା, କିନ୍ତୁ ପ୍ରକୃତରେ ଆଜି ଡେମୋ କରାଯାଇ ନାହିଁ, କେବଳ ତାଙ୍କ ଘରକୁ ନେଇକି ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ସେଇଠୁ ନିଆଯାଇଥିଲା।
ହୁଁ ହୁଁ
ତେବେ ଯେଉଁ ସଙ୍ଗୀନ ସବୁ ଦଫା ଲାଗିଛି 364, 376A ଏବଂ ଏ ବି ଏବଂ ଅନ୍ୟାନ୍ୟ ଯେଉଁ ଦଫା ଲାଗିଛି, ସେ ସମ୍ପର୍କରେ ଆମର କୋର୍ଟ ପରିସରରେ ଜଣେ ଓକିଲ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଡ଼ଭୋକେଟ୍ ଭାଇ, ଯେଉଁ କଥା କହିବେ, ଯେଉଁ ଅଭିଯୁକ୍ତଙ୍କୁ ଯାହାକୁ SIT ଗିରଫ କରିଛି ପରୀ ହତ୍ୟାକାଣ୍ଡ ମାମଲାରେ, ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଛି, ସେ ଦଫାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ଏସ୍ଆଇଟିର ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେଥିରେ crime branch CDCID crime branch case number 14/2020 ମତେ 376 ଏ ଗୋଟେ ଦଫା ଲଗାଇଛନ୍ତି। ସେ ଦଫା ହେଉଛି ଗୋଟେ ଧର୍ଷଣ ଜନିତ ଯଦି ପୀଡ଼ିତା ଗଭୀର ଆଘାତ ଅନୁଭବ କରି କୋମାରେ ରହିବ ଏବଂ କୋମାରେ ରହିବା ଅବସ୍ଥାରେ ସେ ଯଦି ମୃତ୍ୟୁବରଣ କଲା, ତେବେ 376 ଏ ସେଠି ଆପ୍ଲିକେବୁଲ୍ ହେବ। ଏବଂ 376 ଏ ବି ମଧ୍ୟ ରହିଛି। ସେଥିରେ ରହୁଛି ଯେ 376 ଏ ବି ହେଲା ଯଦି ପୀଡ଼ିତାର ବୟସ 12 ବର୍ଷରୁ କମ୍ ରହିବ, ତେବେ ସେଠି 376 ଏ ବି ରହିବ ଏବଂ 302 ଦଫା ସେଥିରେ ଅଛି ଏବଂ ଯାହା ହତ୍ୟା ଅପରାଧର ସଙ୍ଗୀନ ଅଭିଯୋଗ ଏବଂ 201 ଯାହା ପ୍ରମାଣକୁ ନଷ୍ଟ କରିବାର ଦଫା ମଧ୍ୟ ଲାଗିଛି 201। ଏବଂ ନୟାଗଡ଼ ସଦର ଥାନାର ଯେଉଁ କେସ୍ ନମ୍ବରରେ ଯେଉଁ 364 ଦଫା ଲାଗିଛି, ସେ ଦଫା ବି ହେଉଛି କିଡନାପିଂ ଫର୍ ମର୍ଡର, ହତ୍ୟା କରିବା ପାଇଁ ତାକୁ ଅପହରଣ କରାଯାଇଛି ବୋଲି ସେ ଦଫା ସଙ୍ଗୀନ ଅଭିଯୋଗ ଲାଗିଛି।
ତ ଗୋଟେ କଥା ହେଉଛି ଯେ ଯେହେତୁ ଗତକାଲି କ୍ରାଇମବ୍ରାଞ୍ଚ ଯେଉଁ ପ୍ରେସ୍ ରିଲିଜ୍ କରିଛି, ସେଥିରେ ତାଙ୍କୁ ମାଇନର ବା ବାଳ ଅପରାଧୀ ବୋଲି ଲେଖାଯାଇଛି ବା ଜୁଭେନାଇଲ୍ ବୋଲି ଦିଆଯାଇଛି, ଗୋଟେ ପୋକ୍ସୋ କୋର୍ଟରେ ହାଜର କରାଯିବ। ତ ଏ ଭିତରେ ଜୁଭେନାଇଲ୍ କୋର୍ଟ ଆଉ ପୋକ୍ସୋ କୋର୍ଟ ଭିତରେ କ'ଣ ରହୁଛି? ପୋକ୍ସୋ କୋର୍ଟରେ ହାଜର କରାଯିବାର କାରଣ କ'ଣ ରହିଛି?
ଜୁଭେନାଇଲ୍ କୋର୍ଟ ହେଉଛି ଗୋଟେ ହାୟର କୋର୍ଟ ଏବଂ ଏଠି ପ୍ରିନ୍ସିପାଲ ଅଫେନ୍ସର ଯେଉଁ ଧାରା ରହିଛି, ଯେଉଁ ଧାରାରେ ମୁଦଲାକୁ କୋର୍ଟରେ ପୁଟଅପ୍ କରୁଛନ୍ତି, ସେ ହେଉଛି ସଙ୍ଗୀନ ଅଭିଯୋଗ। ଯଦି ପୋକ୍ସୋ କୋର୍ଟରେ ତା ବିଚାର କରାଯିବ, ସେଠି ପ୍ରିନ୍ସିପାଲ ପନିସମେଣ୍ଟ ମୁଦଲା ଅଭିଯୁକ୍ତ ପାଇବ ଏବଂ ଯଦି ବାଳ ଅପରାଧୀ ହେବ, ତେବେ ବାଳ ଅପରାଧୀଙ୍କ ପାଇଁ ସର୍ବାଧିକ ଦଣ୍ଡର କ୍ଷମତା ହେଲା 3 ବର୍ଷ।
ହୁଁ
ସେଇ ଯେଉଁ କୋର୍ଟ ତାର ବିଚାର କରିବେ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼, ସେ ବୋର୍ଡ଼ର ସର୍ବାଧିକ ପନିସମେଣ୍ଟର ପାୱାର ହେଉଛି 3 ବର୍ଷ। ତେଣୁ ଯଦି ପୋକ୍ସୋ କୋର୍ଟରେ ବିଚାର ଚାଲିବ, ତେବେ ପ୍ରିନ୍ସିପାଲ ପନିସମେଣ୍ଟ ହତ୍ୟା ଅପରାଧରେ ଫାଶୀ ପାଇପାରନ୍ତି, ଏଥିରେ ଆଜୀବନ କାରାଦଣ୍ଡ ପାଇପାରନ୍ତି, ଏଭଳି ଆଇନରେ ପ୍ରାବଧାନ ଅଛି।
ତ ଶୁଣୁଥିଲେ ଜଣେ ଆଡ଼ଭୋକେଟ୍ ଯାହା ସୂଚନା ଦେଉଥିଲେ, ଯେଉଁ ପୋକ୍ସୋ କୋର୍ଟରେ ହାଜର କରାଯାଉଛି ଆଜି ଯେଉଁ ଅପରାଧୀ ଯିଏ ରହିଛନ୍ତି, ଯେହେତୁ ସେ ଜୁଭେନାଇଲ୍ ବା ବାଳ ଅପରାଧୀ ରହିଛନ୍ତି, ତାଙ୍କୁ ପୋକ୍ସୋ କୋର୍ଟରେ ହାଜର କରାଯାଇଛି।
ନିଶ୍ଚିତ। ହୁଁ ହୁଁ
କିନ୍ତୁ ପୋକ୍ସୋ କୋର୍ଟରେ ହାଜର କରାଯିବା ପରେ ଯେଉଁ ତାଙ୍କର ନିୟମ ରହିଛି, ପୋକ୍ସୋ କୋର୍ଟର ନିୟମ ଅନୁଯାୟୀ ଦରକାର ପଡ଼ିଲେ ତାଙ୍କୁ ଫାଶୀ ହେଇଯାଇପାରେ, ସେଇଟା ଜଜ୍ଙ୍କ ଉପରେ ନିର୍ଭର କରେ। କିନ୍ତୁ ଜୁଭେନାଇଲ୍ କୋର୍ଟରେ ଯଦି ହାଜର କରାଯାଇଥାନ୍ତା, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ହିଁ ପନିସମେଣ୍ଟ ହେଇପାରିଥାନ୍ତା।
ହଁ, ନିହାତି। ହଁ, ନିହାତି। ଇଏ ଯେଉଁଭଳି ଭାବରେ ସଙ୍ଗୀନ, ବୈଦ୍ୟ, ଆପଣ ଯେମିତି କହୁଛନ୍ତି, ଯେଉଁ ସଙ୍ଗୀନ ଧାରା ସବୁ ଲାଗିଛି ଏବଂ ତାଙ୍କୁ ପୋକ୍ସୋ କୋର୍ଟରେ ଯାହାକୁ ନେଇକି ହାଜର କରାଯାଇ ଯିବ ବୋଲି ଆପଣ କହୁଛନ୍ତି, କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଇଏ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଅଭିଯୁକ୍ତଙ୍କ ଉପରେ ଏବଂ କିଭଳି ପଞ୍ଜା କଷିବ ତାକୁ ଚେଷ୍ଟା କରାଯାଉଛି। ଏବଂ ସବୁଠୁ ବଡ଼ ଖବର ଇଏ ରହିଛି ଏବଂ ଗୋଟେ ଯେଭଳିଆ କୁହାଯାଉଛି ଡେମୋ କରିବା ପାଇଁ ନିଆଯାଇଥିଲା ଏସ୍ଆଇଟି ପକ୍ଷରୁ, କିନ୍ତୁ କେବଳ ହିଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ନିଆଯାଇଛି, ଡେମୋ ଏପର୍ଯ୍ୟନ୍ତ କରାଯାଇନି ବା ସିନ୍ ରିକ୍ରିଏଟ୍ ଯେଉଁଟା କୁହାଯାଏ ସେଇଟା କରାଯାଇ ନାହିଁ ଆଜି। ବହୁତ ବହୁତ ଧନ୍ୟବାଦ ବୈଦ୍ୟ, ଖବର ଉପରେ ନଜର ରଖିଥାନ୍ତୁ, କାରଣ ଇଏ ବର୍ତ୍ତମାନର ଗୋଟେ ବଡ଼ ଖବର।